ଆସିକି ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରରେ ଆସି ଫାଇନାଲି ପହଞ୍ଚିଗଲୁ। ସାରେ, ବ୍ୟାଗ୍ ପତ୍ର ଆଲାଉ ଅଛି ନା ଆଲାଉ ନାହିଁ? ଭିତରେ କୋଉଠି ରଖିବାକୁ ପଡ଼ିବ? ବ୍ୟାଗ୍ पर रखना पड़ेगा। रखना कहाँ पर?
ଏଟା ଆସିକି ସ୍କେଟିଂ ତ ତା ଭିତରେ ଆଲାଉଡ ନାହିଁ।
ଆମେ ଟ୍ରାଭେଲିଂ କରୁଛୁ ନା, ଅଲ୍ ଓଡ଼ିଶା ଟ୍ରାଭେଲିଂ କରୁଛୁ।
ଅଲ୍ ଓଡ଼ିଶା ଟ୍ରାଭେଲିଂ ହେଲେ ତ ଏଟା ଯଦି ମନ୍ଦିର ଦର୍ଶନ କରୁଛ?
ଆଜ୍ଞା?
ଅଲ୍ ଓଡ଼ିଶା ଟ୍ରାଭେଲିଂ ଯୋଉ କରୁଛ, ମନ୍ଦିର ଫେର ଦର୍ଶନ କରୁଛ କି ନା କାଢିକି?
ହଁ, ମନ୍ଦିର ଯାଉଛୁ, ଯୋଉ ମନ୍ଦିର ଯୋଉଠି ରଖିକି ଚପଲ ରଖିବାକୁ ଯାଉଛୁ, ଆମେ ସେମିତି କରି ଯାଉଛୁ ଆଉ।
ପଚାର ପଚାର।
ଆଉ ଭିତରକୁ ନା, ଯୋଉଠି ପ୍ରଥମ ଚପଲ ରଖିକି ଲୋକ ସବୁ ଦର୍ଶନ କରୁଛନ୍ତି, ଥୋଡି ନା
ଶୁଣ ଶୁଣ, ଆମର ଯେଉଠି ଲେଖା ହେଇଛି ଫ୍ରି ଜୁତା ଥାନ, ସେଠି ତମେ ଜୁତା କାଢିବ, କାଢିକି ଯିବ।
ହଁ, ଭିତରକୁ କଣ ଚପଲ ନବୁ କି ସବୁ?
ଭିତର ତ ଯିବନି, ସେଇଠି ଯେ ଲେଖା ହେଇଛି ଫ୍ରି ଜୁତା ଥାନ ହେଲା।
ହଁ।
ସେଠି ଯା।
ହଉ ଚାଲ। ସାଇକେଲଟା ଚାବି ପକେଇ ଦେ, ଚାବି ପକେଇ ଦେ। ଫାଇନାଲି ଭାଇ, ଏତେ ରାସ୍ତା, ତାପରେ ଯୋଉ ଖରାପ ପଇଲା, ସେଥିରେ ବି ଦର୍ଶନ କରି ଆସି ପହଞ୍ଚ। ଦେଖିପାରୁଥିବେ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର, ଯିଏକି ଜଗନ୍ନାଥ ମନ୍ଦିର ଭଳି ଗୋଟେ ବନା ଯାଇଛି। ଯିବା ଚାଲ, ଭିତରକୁ ଯାଇ ଦର୍ଶନ କରିବା ଆଉ। ଫାଇନାଲି ଭାଇ, ଦେଖିପାରୁଥିବେ, ଇମାମି ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ ଆଉ ବହୁତ ଖୁସି ଲାଗୁଛି କି ଚାପ୍ଟର 11 ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବେ କୋଉ ଟାଇପ୍ର ଭ୍ୟୁ। କିନ୍ତୁ ଦୁଃଖର ଖବର ଯେ କି ଆମେ ଯେଉଁ ଟାଇମ୍ରେ ଆଇନୁ, ମାତ୍ର 1-2 ସେକେଣ୍ଡର ଲେଟ୍ ପାଇଁ ମନ୍ଦିର ବନ୍ଦ ହେଇଯାଇଛି। ଯେତିକି ଯେଉଁ ହଉ ମନ୍ଦିରର ଦର୍ଶନ ହେଇଗଲା। ତାପରେ 4ଟା ପରେ ଖୋଲିଲେ ଦର୍ଶନ କରିକି ଆମେ ବାହାରିବୁ। ଚାପ୍ଟର 12, ଯିଏକି ମୋର ଲାଷ୍ଟ ପାର୍ଟ, ଯିଏକି ଓଡ଼ିଶା ଭ୍ରମଣ ମୋର କମ୍ପ୍ଲିଟ୍ ହେଇଯିବ ଯେତିକି ପାର୍ଟ ଥିଲା। ଆପଣମାନେ ବି ଯେଉଁମାନେ ବାଲେଶ୍ୱର ଆସୁଛନ୍ତି, ନିଶ୍ଚୟ ଭାବରେ ଆସନ୍ତୁ ଭାଇ। ଭିଡ଼ିଓ ତ ଯେମିତି ଯାହା ଲାଗୁଛି ଆପଣମାନେ କମେଣ୍ଟରେ କହିବେ, କିନ୍ତୁ ଭାଇ ଭ୍ୟୁ ପୁରା ଖତରନାକ ଅଛି। ମନ୍ଦିର ଦର୍ଶନ ହେଇଗଲା, ବହୁତ ଭଲ ଲାଗୁଛି। ଏଠି ବି ଆମର ଜଗନ୍ନାଥ ମନ୍ଦିର ଯାଇକି ବହୁତ ଭଲ ଲାଗୁଛି। ଆଉ ଏ ଖରାରେ ଆଉ ଭିଡ଼ିଓ ବି କରିହେଉନି ଭାଇ, ଏତେ ଜୋର ଗରମକୁ ଆଉ କଣ୍ଟିନ୍ୟୁ ଚଲେଇ ଚଲେଇ ସକାଳୁ ପୂର୍ବରୁ କିଛି ଖାଇବା ପିଇବା ନଥିବାକୁ ଆମେ ଆମ ନିଜର ଚାପ୍ଟର କମ୍ପ୍ଲିଟ୍ କରିବା ପାଇଁ ଆସିଛୁ। ଦେଖନ୍ତୁ।
এই বন্ধ হয়েছে 12, 12:30টায় তো 12টা 42 বাজছে।
ଏ ଜଷ୍ଟ 2-3 ସେକେଣ୍ଡ ଭିତରେ ବନ୍ଦ କରିଦେଲି। ଆଉ ଫାଇନାଲି ଭାଇ, ଆମର ଚାପ୍ଟର 12 ପାଇଁ ରେଡ଼ି ରହିଲୁ। ଆଉ ମନ୍ଦିର ତ ଦେଖିପାରୁଥିବେ ଆପଣ, ତ ଦେଖିଲେ, ମାତ୍ର 1-2 ସେକେଣ୍ଡ ପାଇଁ ଆମେ ମନ୍ଦିର ଦର୍ଶନ କରିପାରିଲୁ, କାହିଁକିନା ଭାଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଆମେ ଟ୍ରାଭେଲିଂ କରି ବାହାରିଥିଲୁ 6 କିଲୋମିଟର। ରାସ୍ତା ଟିକେ ଖରାପ ପାଇଁ ଆମେ କିଛି ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ଜଗାଙ୍କୁ ଦର୍ଶନ କରିପାରିଲୁ। ଦେଖାଯାଉ, 4ଟା ବେଳ ପର୍ଯ୍ୟନ୍ତ ଯଦି ରହିଲୁ ଜଗାଙ୍କୁ ଦର୍ଶନ କରିବୁ, ନହେଲେ ନାହିଁ ଏଇ ମନ୍ଦିରରେ ଦର୍ଶନ କରି ଆମେ ବାହାରିବୁ ଚାପ୍ଟର 12 ପାଇଁ ରେଡ଼ି ପାଇଁ। ଭାଇ ଆମର ତ ପୁରା ସିଆଡ଼େ ପୁରା ବୁଲାବୁଲି। ଆଉ ନିଶ୍ଚୟ ଭାବରେ ଆପଣମାନଙ୍କୁ ଏମିତି ଯଦି ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ଭଲ ଲାଗୁଛି, ନିଶ୍ଚୟ ଆଇଲେ ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ଚାପ୍ଟର 12 ପାଇଁ ନେକ୍ସଟ ବ୍ଲଗ୍ରେ। ଏମିତି ଭାବରେ ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ।